ଗୁନ୍ଥା ଯାଉଛନ୍ତି। ଏ ସ୍ଥାନ କେଉଁଠି ନା, ଏ ସ୍ଥାନ ହେଉଛି ମହାପ୍ରଭୁଙ୍କର ଦୟଣାମାଳି ସେବକ ଯେଉଁମାନେ ରହିଥାନ୍ତି, ଦୟଣାମାଳି ସେବକଙ୍କର ଘରେ ସ୍ୱତନ୍ତ୍ର ଇଏ ମାଳ ପ୍ରସ୍ତୁତ କରୁଛନ୍ତି ନବାଙ୍କ ବେଶ। ତେଣୁ ବିବିଧ ପ୍ରକାର ଅତି ଅଧିକ ପୁଷ୍ପ ବେଶ, ଏ ବେଶ ହେଉଛି ପୁଷ୍ପ ବେଶ ମହାପ୍ରଭୁଙ୍କର। ତାଟ ଉପରେ ଟଗରଠୁ ଆରମ୍ଭ କରି ଗେଣ୍ଡୁ, ଗୋଲାପ ମିଶ୍ରିତ, ତୁଳସୀ ମିଶ୍ରିତ ଏ ଯେଉଁ କଦଳୀ ପଟୁକା ଦେଖୁଛନ୍ତି, କାରଣ କଦଳୀ ପଟୁକା ଦ୍ୱାରା ହିଁ ମାଳ ପ୍ରସ୍ତୁତ କରାଯାଏ। ଯଦି କଦଳୀ ପଟୁକାରେ ମାଳ ନ ହୋଇଥାଏ ତେବେ ପ୍ରଭୁଙ୍କୁ ଲାଗି ହେବ ନାହିଁ। ତେଣୁ ଆମେ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ ପଟେ ନୀଳଚକ୍ରଙ୍କର ଦୃଶ୍ୟ ଦେଖୁଛେ, ଗୋଟିଏ ପଟେ ପ୍ରଭୁଙ୍କର ଦୟଣାମାଳି ସେବକଙ୍କ ଘରେ କିଭଳି ଭାବରେ ଆଜିର ପୁଷ୍ପ ବେଶର ସମସ୍ତ ମାଳ, ହାର, ମୁକୁଟ, ଚୂଳ ଏସବୁ ରହିଥାଏ। ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିବେ, ଅଙ୍ଗରେ ଲାଗି ହେବେ ପ୍ରଭୁ ନିଜର ବାସଗୃହ। ଏବଂ ଗୋଟିଏ ଦେଖୁଛନ୍ତି ତାଙ୍କର ଦକ୍ଷିଣ ହସ୍ତ ପାଖରେ ରହିଛନ୍ତି କ'ଣ ଯେଉଁ କୁହାଯାଏ ଚୂଳ କୁହାଯାଏ, ମସ୍ତକରେ ଗୋଟିଏ ଲାଗିଥାଏ। ସେ ମସ୍ତକର ଇଏ ଗୋଟିଏ ପୁଷ୍ପ ଅଳଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଫୁଲ ଗୁନ୍ଥା ଯିବାର ପ୍ରଣାଳୀ ମଧ୍ୟ ଦେଖୁଛନ୍ତି। ଦୟଣାମାଳି ସେବକ ଏମାନେ, ତାଙ୍କର ସେବା ହେଉଛି ତୁଳସୀ ଫୁଲ, ବେଲପତ୍ର, ଯାହା ଯାହା ସବୁ ମନ୍ଦିରରେ ଦରକାର ହୁଏ ଏସବୁ ଯୋଗେଇଥାନ୍ତି। ବିମଳାଙ୍କ ପାଇଁ ବେଲପତ୍ର ଆବଶ୍ୟକତା ହୁଏ, ଦୟଣାମାଳି ସେବକ ଦେବେ। ପଦ୍ମ ଫୁଲ ଦୟଣାମାଳି ସେବକ ଦେବେ। ଗୋଲାପ ଫୁଲକୁ ସଜେଇକି ରଖିଛନ୍ତି। ଏବଂ ଗୋଟିଏ ଇଏ ଯାହା ଦେଖାଯାଉଛି ଏ ମାଳ କ'ଣ ନା, ଇଏ ଗୋଟିଏ ବିରାଟ ମାଳ, ଇଏ ଅଧର ମାଳ କୁହନ୍ତୁ, ପୟର ମାଳ କୁହନ୍ତୁ, ଶ୍ରୀଭୁଜରେ ପ୍ରଭୁଙ୍କର ପଡ଼ିବ, ଗଳାରେ ପଡ଼ିବ। ଏ ଯେଉଁ ଫୁଲ ଗୁନ୍ଥିବାର ଅନେକ ଫୁଲକୁ କମ୍ ସମୟ ମଧ୍ୟରେ ଭଲ ଅଳଙ୍କାରଟିଏ ପ୍ରସ୍ତୁତ କରିଦିଅନ୍ତି ଦୟଣାମାଳି ସେବକ। ରଣା ପରିବାର ଯେଉଁ କୁହାଯାଏ, ରଣା ପରିବାର ଭିତରେ ତାଙ୍କର ସେବକ ଦୟଣାମାଳି ସେବା ରହିଥାଏ। ଯେଉଁ ଦେଖୁଛନ୍ତି ବାଉଁଶ ପାତିଆର କୁହାଯାଏ କ'ଣ, ବାଉଁଶିଆ କୁହନ୍ତୁ କିମ୍ବା ତାଟ କୁହନ୍ତୁ, ଛୁଞ୍ଚିଟିଏ ଦେଖୁଛନ୍ତି, ସେ ବିରାଟ ବଡ଼ ଛୁଞ୍ଚିଟିଏ। ରଜନୀଗନ୍ଧା, ଗେଣ୍ଡୁ ଫୁଲ, ଋତୁକାଳୀନ ପୁଷ୍ପ ଯାହା ଆସେ ସିଏ ଗୁନ୍ଥି ଦେଇଥାନ୍ତି। ଏପଟେ ନୀଳଚକ୍ରରେ ମାଳାକୃତି ପତାକାକୁ ସୁନ୍ଦର ଭାବରେ ହଳଦିଆ, ଲାଲି, ଧଳା ମିଶ୍ରିତ, ତ୍ରିରଙ୍ଗ ମିଶ୍ରିତ ପତାକାକୁ ଲାଗି କରିଛନ୍ତି କିଏ ନା ତାଙ୍କର ଚୁନରା ସେବକ, ଚୁନରା ସେବକ। ତେଣୁ ସିଏ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଏପଟେ ଦଇଣାମାଳି ସେବକ ତାଙ୍କର ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରିବାରେ ମଧ୍ୟ ନିମଗ୍ନ ରହିଛନ୍ତି। ଇଏ ହେଉଛନ୍ତି ସେବା ସେବକ। ସେବକଙ୍କର ଭୟ କ'ଣ? ସେ ତ ସର୍ବଦା ନିର୍ଭୟ ହୋଇ ରହିଥାନ୍ତି। ଭଗବାନ ଖୁବ୍ କଠିନ ପରୀକ୍ଷା ନିଅନ୍ତି। ଇଏ ତୁଳସୀ ଗେଣ୍ଡୁ ଦେଖୁଛନ୍ତି, ଯେତିକି ଗେଣ୍ଡୁ ଫୁଲ ସେତିକି ତୁଳସୀ, ସେତିକି ରଜନୀଗନ୍ଧା, ସେତିକି ସେବତୀ। ଇଏ ହେଉଛନ୍ତି ଚୂଳ ଯେଉଁ କୁହାଯାଏ ଆପଣଙ୍କର ନବାଙ୍କ ଚୂଳ, ମକର ଚୂଳ, ସ୍ୱତନ୍ତ୍ର ଭାବରେ କେତେ ଉଚ୍ଚାର ଦେଖୁଛନ୍ତି। ଏସବୁ ପ୍ରସ୍ତୁତ କରିକି ତାଙ୍କର ଘରେ ରଖିଥାନ୍ତି, ଘରେ ପ୍ରସ୍ତୁତ କରନ୍ତି। ଏବଂ ଯେତେବେଳେ ଆସିବେ ମନ୍ଦିରକୁ, ଇଏ ହିଁ ମନ୍ଦିରକୁ ଆସିଥାଏ। ମନ୍ଦିରକୁ ଆସିବ ମଧ୍ୟ ତାର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖିବେ। ଇଏ ବାଲିସାହି ଦୟଣାମାଳି ସେବକ ଦୁବ ସଭାରକରେ ଦୁବ ଦେଖୁଛନ୍ତି। ଯେଉଁ ଚୂଳଟି ଦେଖୁଛନ୍ତି ପୁଷ୍ପ ଅଳଙ୍କାର ଚୂଳର ସର୍ବାଗ୍ରେ ଦୁବ ମଧ୍ୟ ରହିଥାଏ। ପ୍ରଭୁ ସୁଗନ୍ଧ ଫୁଲକୁ ଗ୍ରହଣ କରନ୍ତି, ଶେଷରେ ପ୍ରଭୁ ଦୁବ, ଯେଉଁ ଦୁବକୁ ହିଁ ଆମେ ଦେବତାଙ୍କ କାର୍ଯ୍ୟରେ ଲାଗିଥାଏ, ପ୍ରଭୁ ମସ୍ତକରେ ଧାରଣ କରନ୍ତି। ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଚୂଳରେ ମଧ୍ୟ ରହିଛନ୍ତି। ଦେଖୁଛନ୍ତି ପୁଷ୍ପ ଅଳଙ୍କାରଟି ସଠିକ ହେଲା କି ନାହିଁ, ସୁନ୍ଦର ଦିଶୁଛି କି ନାହିଁ। ଥରେ ପୁଷ୍ପ ଅଳଙ୍କାର ତିଆରି କରିବେ, ସେ 10 ଥର ଦେଖୁଥିବେ, କାହିଁକିନା ମୋ ପ୍ରଭୁଙ୍କ ପାଇଁ ମୁଁ ତିଆରି କରୁଛି। ଇଏ ହେଉଛି ତାଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଭଲ ପାଇବା। ଫୁଲ ଗୁଡ଼ିକ ଗୁନ୍ଥା ଗଲେ ସିଏ ବି ମଧ୍ୟ ଜୀବନ୍ତ ହୋଇ ଉଠନ୍ତି। ପୁଷ୍ପ ତ ସହଜରେ ଜୀବନ୍ତ। ସତେଜ ଫୁଲ ଦେଖିଲେ ମନ ଭିତରେ ନିଶ୍ଚିତ ଗୋଟିଏ ଖୁସି ଲାଗିଥାଏ। ତେବେ ଯାହା ହଉ, ଦଇଣାମାଳି ସେବାର ଆଜି ଆମେ ଦେଖୁଛେ ପୁଷ୍ପ ବେଶ ମହାପ୍ରଭୁଙ୍କର ନବାଙ୍କ ବେଶ କହୁଥିଲେ, ନବାଙ୍କ ବେଶ, ନବାଙ୍କ ବେଢ଼ା। ଆଜି ନବାଙ୍କ ବେଢ଼ା ମଧ୍ୟ ହେଇଥାଏ। ଯେଉଁ ପୁଷ୍ପ କଥା କହୁଛନ୍ତି, ପୁଷ୍ପ ଶୃଙ୍ଗାର ବୋଲି କୁହାଯାଏ, ବସ୍ତ୍ର ଶୃଙ୍ଗାର, ମହାପ୍ରଭୁଙ୍କର ଆଜି ପୁଷ୍ପ ଶୃଙ୍ଗାର ହେବେ। ଯେଉଁ ବେଶକୁ କୁହାଯାଏ ନବାଙ୍କ ବେଶ ବୋଲି, ନବାଙ୍କ ବେଶରେ ପ୍ରଭୁଙ୍କର ଫୁଲ ଆବଶ୍ୟକତା ହୁଏ। କାରଣ ସଂକ୍ରାନ୍ତି କାଲି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁଙ୍କର ନବାଙ୍କ ବେଶ ଆଜି। ଏଇଦିନ ବଡ଼ସିଂହାର ବେଶରେ ସୋଲ ଜରି କଇତ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି ଯାହା ସବୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଲାଗି ହୁଏ। ଏହି ବେଶରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୁସଳ ଲାଗି ହୁଅନ୍ତି। ପ୍ରାୟତଃ ଏ ଫୁଲଟି ହେଉଛି ଗେଣ୍ଡୁ ଫୁଲର ବେଶ, ସେଥିପାଇଁ ଦେଖୁଛନ୍ତି କେତେ ଗେଣ୍ଡୁ ଫୁଲ ଦ୍ୱାରା ହିଁ ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରାଯାଇଛନ୍ତି। ନବାଙ୍କ ବେଶରେ ଦେଖିବେ ଠାକୁରମାନଙ୍କର ଶିରରୁ ରତ୍ନ ସିଂହାସନ ଚଟାଣ ଯାଏ ଗେଣ୍ଡୁ ଫୁଲର ମାଳ ସୁସଜ୍ଜିତ କରାଯାଏ। ଏ ରଜନୀଗନ୍ଧା ଗୁନ୍ଥୁଛନ୍ତି ଯେଉଁ ଫୁଲ, ଏ ରଜନୀଗନ୍ଧା। ରଜନୀଗନ୍ଧାର ମହକ ମଧ୍ୟ, ସୁଗନ୍ଧ ମଧ୍ୟ ଥାଏ, ମଲ୍ଲିର ସୁଗନ୍ଧ ଥାଏ, ଚମ୍ପାର ସୁଗନ୍ଧ ଥାଏ। ସୁଗନ୍ଧ ରାଜ ଗୋଟିଏ ଫୁଲ ରହିଥାଏ, ଗନ୍ଧ ଭିତରେ ସେ ହେଉଛନ୍ତି ରଜା, ସୁଗନ୍ଧ ରାଜ। ସେ ବି ଫୁଲ ମହାପ୍ରଭୁଙ୍କର ପ୍ରିୟ। ତେଣୁ ଆଜିର ନବାଙ୍କ ବେଶ ଗେଣ୍ଡୁ ଫୁଲ ମାଳର ସୁସଜ୍ଜିତ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରାଯାଉଥିବା ଯେଉଁ ପୁଷ୍ପ ଅଳଙ୍କାର ମାନ ଆପଣ ଦେଖୁଛନ୍ତି, ଯେତେବେଳେ ଯାଆନ୍ତି ଶ୍ରୀମନ୍ଦିରକୁ ବଡ଼ସିଂହାର ବେଶ ଦେଖିବାକୁ, ଯେଉଁ ପୁଷ୍ପ ଅଳଙ୍କାର ମାନ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ଚିତା ଗୁଣାଠୁ ଆରମ୍ଭ କରି କରପଲ୍ଲବ, ଅଧରମାଳା, ଶ୍ରୀ ପୟରମାଳା ମଧ୍ୟ ପ୍ରଧାନତଃ ରହିଥାଏ, ଗେଣ୍ଡୁ ଫୁଲରେ ନିର୍ମିତ ହୋଇଥାଏ। ପ୍ରଭୁଙ୍କର ଇଏ ହେଉଛି ଗୋଟିଏ ମାଳ, ଅଳକା କୁହାଯାଏ, ମାଳ କୁହାଯାଏ, ପୟରମାଳ କୁହାଯାଏ, ଶ୍ରୀ ପୟରମାଳ। ହୃଦପଦକ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ମିଶ୍ରିତ ହୋଇଥାଏ। ଏଠି ଗୋଲାପ ଫୁଲ ବି ଆପଣ ଦେଖୁଛନ୍ତି, କାରଣ ମହାପ୍ରଭୁଙ୍କର ଗୋଲାପ ଫୁଲ ପ୍ରତି ମଧ୍ୟ ତାଙ୍କର ଶ୍ରଦ୍ଧା ଥାଏ। ହୃଦପଦକ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ସେ ହୃଦପଦକରେ ବିଶେଷ ଭାବରେ ଗୋଲାପ ଫୁଲ ହିଁ ଏ ଦୟଣାମାଳି ସେବକମାନେ ତାଙ୍କର ପ୍ରଦାନ କରିଥାନ୍ତି। ଗେଣ୍ଡୁ ସହିତ ଗୋଲାପ ମିଶ୍ରିତ ଥାଏ। ତେଣୁ ଯେଉଁ ନବାଙ୍କ ବେଶ ଦେଖିବେ, ଯେଉଁ ନବାଙ୍କ ବେଶ ଆଜି ପ୍ରାୟ 10-15ଟି ମାଳ ନବାଙ୍କ ବେଶରେ ସବୁଥିରେ ତୁଳସୀ ରହିଥିବ। ଯେତେ ପୁଷ୍ପ ଅଳଙ୍କାର କରାଯାଉ ପ୍ରଭୁଙ୍କର ତୁଳସୀ ନିଶ୍ଚିତ। ଫୁଲ ଭିନ୍ନ ଭିନ୍ନ ରହିଥାଏ, ଗୋଲାପ, ସେବତୀ, ରଜନୀଗନ୍ଧାଠୁ ଆରମ୍ଭ କରି ଯେତେ ପ୍ରକାର ଫୁଲ ରହୁ ପଛେ ତୁଳସୀ କିନ୍ତୁ ପ୍ରତ୍ୟେକ ମାଳରେ ରହିଥାଏ। ସେଇ ଦୃଶ୍ୟ ଆଜି ଆମେ ଦେଖୁଛେ, କାରଣ ମକର ସଂକ୍ରାନ୍ତି ପୂର୍ବଦିନ ଆଜି ଏ ବେଶ ପୁଷ୍ପ ବେଶ ବୋଲି କୁହାଯାଏ। ବହୁଳ ଭାବରେ ଗେଣ୍ଡୁ ଫୁଲ ଆବଶ୍ୟକତା ହୋଇଥାଏ, କାରଣ ଏ ଋତୁରେ ଏ ସମୟରେ ଅଧିକ ଗେଣ୍ଡୁ ଫୁଲ ମିଳେ। ମଲ୍ଲି ଋତୁରେ ମଲ୍ଲିରେ ପ୍ରଭୁ ସଜେଇ ହେଇଥାନ୍ତି, ମଲ୍ଲି ଫୁଲରେ ପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ ସବୁ ମଲ୍ଲି ଫୁଲକୁ ଧାରଣ କରିଥିବେ। ଦୟଣା ମାଳି ସେବକଙ୍କ ଗୃହିଣୀମାନେ ମଧ୍ୟ ତାଙ୍କର ପ୍ରଭୁଙ୍କ ପାଇଁ ସେବା କରିଥାନ୍ତି, ସଜେଇ ଦେଉଛନ୍ତି ଟିକେ। ଇଏ ଦୟଣାମାଳି ସେବକଙ୍କର ଘର ଇଏ ଆସିଲା ଦେଖନ୍ତୁ, ଚୂଳ ଯେଉଁ କୁହାଯାଏ, ଇଏ ଶ୍ରୀମନ୍ଦିରକୁ ଆସିବେ।
ନିଜ ବାସଗୃହରୁ ଶ୍ରୀମନ୍ଦିରକୁ ପାରମ୍ପରିକ ବସ୍ତ୍ର ସହିତ ଦୟଣାମାଳି ସେବକ ତାଙ୍କର ବାଲିସାହିସ୍ଥ ବାସ ହାତ ଧୋଇବାକୁ ପଡ଼ିଥାଏ। ଘଣ୍ଟଟିଏ ବାଜିବ ଆଗେ ଆଗେ ସାହିର ତାଙ୍କର ଅନ୍ୟାନ୍ୟ ସେବକମାନେ ମଧ୍ୟ, ଯେଉଁ ଦୟଣାମାଳି ସେବକ ତାଙ୍କ ଘରେ ଦାଣ୍ଡ ଦୁଆରେ ଠିଆ ହେଇଥାନ୍ତି। ଇଏ ବାଲିସାହି ଯେଉଁଠି ଦୟଣାମାଳି ସେବକ ରହିଛନ୍ତି, ଇଏ ହେଉଛନ୍ତି ଚୂଳ ଦେଖୁଛନ୍ତି, ଇଏ ପ୍ରଭୁଙ୍କର ମସ୍ତକରେ ରହି ତିନୋଟି ଚୂଳ ଏଇଭଳି ଭାବରେ ଦୁଇଟି ଦର୍ଶନ କଲେ, ଆଉ ଗୋଟିଏ ମଧ୍ୟ ରହିଛନ୍ତି। ଏ ଶ୍ରୀମନ୍ଦିରକୁ ଆଣିଥାନ୍ତି ଦୟଣାମାଳି ସେବକ, ବାଲିସାହି ଦେଇ କାକୁଡ଼ିକାଇ ଛକ ଦେଇ ପରିକ୍ରମା ମାର୍ଗ ଦେଇ ସେ ତାଙ୍କର ଶ୍ରୀମନ୍ଦିରକୁ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ତେଣୁ ଏପଟେ ଚାଲିଛି ପତାକା ଲାଗି, ଏପଟେ ଅନୁଷ୍ଠିତ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ବିଜେ ଶ୍ରୀମନ୍ଦିରକୁ। କାରଣ ଏ ଯେଉଁ ଦେଖୁଛନ୍ତି ବେଶ, ଆଜିର ବେଶ କଥା ଯଦି କହିବେ ନବାଙ୍କ ବେଶ, ପୂର୍ବରୁ ଏଇ ବେଶ ସାମଗ୍ରୀ, କାରଣ ପ୍ରତ୍ୟେକ ବେଶର ସାମଗ୍ରୀ ସବୁ ମଠ ମାନେ ପ୍ରଦାନ କରୁଥିଲେ। ଏଇ ଦକ୍ଷିଣ ପାର୍ଶ୍ୱ ମଠ ଶ୍ରୀରାମ ଦାସ ମଠ ଯୋଗାଇ ଆସୁଥିଲେ ମଧ୍ୟ ଏବେ ଏଇ ମଠ ସେ ବେଶ ସହ ସମ୍ପୃକ୍ତ ହେଉନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ବେଶର ସମସ୍ତ ଖର୍ଚ୍ଚ ପ୍ରଦାନ କରନ୍ତି ଏବଂ ନବାଙ୍କ ବେଶ ସହିତ ନବାଙ୍କ ବେଢ଼ାର ମଧ୍ୟ ତାତ୍ପର୍ଯ୍ୟ ରହିଥାଏ। ଆଜି ଯେଉଁ ନବାଙ୍କ ବେଶ ସହିତ ନବାଙ୍କ ବେଢ଼ାର ମଧ୍ୟ ତାତ୍ପର୍ଯ୍ୟ ରହିଥାଏ। ବଡ଼ ସିଙ୍ଗାର ଭୋଗ ପରେ ମଦନମୋହନ ଦକ୍ଷିଣ ଘରୁ ବିଜେ କରି ରତ୍ନ ସିଂହାସନକୁ ଆସିବେ, ଆଜ୍ଞାମାଳ ପାଇବେ। ରତ୍ନ ସିଂହାସନକୁ 4.5 ଥର ପ୍ରଦକ୍ଷିଣ କରି ବଟମୂଳେ ଥିବା ପାଲିଙ୍କିରେ ବିଜେ କରି ଦେଉଳ ଚାରିପାଖକୁ 4.5 ଥର ପ୍ରଦକ୍ଷିଣ କରିବେ। ଅର୍ଥାତ୍ ଯେଉଁ କୁହାଯାଏ 4 4 8 ଅଧେ ଅଧେ 9 ନବାଙ୍କ ଯେଉଁ କୁହାଯାଏ, ସେ ପୁଷ୍ପ ନବାଙ୍କ ବେଶର ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିରକୁ ଆସୁଛନ୍ତି। ଏ ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିର, ଯେଉଁମାନେ ପୁଷ୍ପ ଅଳଙ୍କାରକୁ ଧରିଛନ୍ତି ସେମାନେ ହେଉଛନ୍ତି ପ୍ରଭୁଙ୍କର ଦୟଣାମାଳି ସେବକମାନେ, ତାଙ୍କ ପରିବାର ଅଛନ୍ତି, ତାଙ୍କର ଘରେ ପ୍ରସ୍ତୁତ କରିଥାନ୍ତି ଚୂଳ। ଏ ଚୂଳକୁ ସେ ଯେତେବେଳେ ନେଇକି ଆସୁଛନ୍ତି, ଏପଟେ ଚୂଳ ଦର୍ଶନ କରୁଛେ, ଏପଟେ ପତାକା ଲାଗିରେ ପ୍ରଭୁଙ୍କର ପତାକା ଲାଗି ଦର୍ଶନ କରି ସେବକ ତାଙ୍କର ରହିଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ଆମେ ମଧ୍ୟ କୁମୁଦ ହନୁମାନଙ୍କର ଦର୍ଶନ କରୁଛୁ। କୁମୁଦ ହନୁମାନଙ୍କର ଦର୍ଶନ ଭିତରେ ଆମେ ଆଳତୀର ଦର୍ଶନ ମଧ୍ୟ ଆମେ ସୁସ୍ପଷ୍ଟ ହେଉନି, ଚିତ୍ର ଉତ୍ତୋଳନ ଆମର ଆପଣ ଦେଖୁଛନ୍ତି, ସ୍ପଷ୍ଟ ହେଲେ ଆମେ ନିଶ୍ଚିତ ଭାବରେ କିଛି ଯେମିତି ଫୁଲକୁ ଦେଖୁଛନ୍ତି ସ୍ପଷ୍ଟ ଭାବରେ ଦେଖୁଛନ୍ତି। ଏପଟେ ଗୋଟିଏ ପାର୍ଶ୍ୱ ପତାକା ଲାଗି ଆପଣଙ୍କୁ ସୁସ୍ପଷ୍ଟ ହେଉନାହିଁ। ତେଣୁ ଇଏ ଧୀରେ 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 ପୁଷ୍ପ ଅଳଙ୍କାର ଚୂଳ ଆସି ପୁଷ୍ପ ଅଳଙ୍କାର କୋଉଠିକି ଆସୁଛି ନା ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଭୁଙ୍କର ବଡ଼ ଦେଉଳ, ଯେଉଁ ବଡ଼ ଦେଉଳରେ ଇଏ ତାଙ୍କର ଯେଉଁ କୁହାଯାଏ ପୁଷ୍ପ ଚୂଳ ଅଳଙ୍କାର, ଇଏ ଏକ ପ୍ରକାର ଅଳଙ୍କାର। ଏଡ଼େ ବଡ଼ ଅଳଙ୍କାର ଆପଣ ଦେଖିଛନ୍ତି କେବେ? ପୁଷ୍ପ ଅଳଙ୍କାରଟିଏ ବଡ଼ ଠାକୁରଙ୍କର ବଡ଼ ଦେଉଳ, ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ତାଙ୍କର ପୁଷ୍ପ ଅଳଙ୍କାର ଦେଖନ୍ତୁ। ଏ ରଥାକୃତି ଗୋଟିଏ ମସ୍ତକରେ ମୁଣ୍ଡରେ ଗୋଟିଏ ପୁଷ୍ପ ଅଳଙ୍କାର ଲାଗିବ, ସେ ରଥ ଆକୃତି ଗୋଟିଏ ଛୋଟ ରଥ ଆକୃତିରେ ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଅଳଙ୍କାରକୁ ପ୍ରସ୍ତୁତ କରିଛନ୍ତି ତାଙ୍କର ପାରମ୍ପରିକ ସେବକ, ଯେଉଁ ଦୟଣାମାଳି ସେବକ, ଯେଉଁମାନେ ବି ଯାଉଛନ୍ତି ବସ୍ତ୍ର ପରିଧାନ କରିକି, ଏ ଦୟଣାମାଳି ସେବକମାନେ ତାଙ୍କର, କାରଣ ପୁଷ୍ପ ଯେତେ ପ୍ରକାର ଆସିଲା ପୁଷ୍ପ ଅଳଙ୍କାର ବେଶ ଏମାନଙ୍କର ରହିଥାଏ। ଏପଟେ ହନୁମାନଙ୍କର କର୍ପୂର ଆରତୀ ଆମେ ଦର୍ଶନ କରୁଛେ। ପ୍ରକୃତରେ ଭଗବାନ ନିଜ ପ୍ରଭାବର ଏକ ଅଂଶରେ ସାରା ଜଗତକୁ ଧାରଣ କରିଛନ୍ତି, ଯେଉଁ କଥା କହୁଥିଲେ ଭଗବାନଙ୍କର ଇଏ ଲୀଳା। ପୌଷ ମାସ ଆସିଲା, ପୌଷ ମାସରେ ଯେତେ ପ୍ରକାର ଲୀଳା ଅଛି ମହାପ୍ରଭୁ କରିବେ। ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ସେଇ ପୁଷ୍ପ ଅଳଙ୍କାର। ତେଣୁ ଆମେ ଯେତେବେଳେ ଦେଖୁଛେ ଏଇ ପୁଷ୍ପ ଯେତେବେଳେ ଭଗବାନଙ୍କ ମସ୍ତକରେ ଲାଗି ହେଇଯିବ, ସେ ପୁଷ୍ପକୁ ସାଧାରଣ ଲୋକମାନେ, ବାହାର ଲୋକମାନେ ଯେମିତି ନ ଛୁଅନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। କେବଳ ସମସ୍ତେ ସମସ୍ତଙ୍କର ଭକ୍ତି ଦ୍ୱାରା ତିନି ଗୋଟି ଚୂଳକୁ ନେଇକି ଆସୁଛନ୍ତି। ଏପଟେ ଚୁନରା ସେବକ ମନ୍ଦିର ଶିକୁଳା ମାର୍ଗରେ ଅତିକ୍ରମ କରିଲେଣି ତାଙ୍କର ପତାକାକୁ, ଭକ୍ତମାନଙ୍କର ଭକ୍ତିର ବିଶ୍ୱାସର ପତାକାକୁ ଧରି ସେ ନୀଳଚକ୍ର ଅଭିମୁଖେ ତାଙ୍କର ଯାତ୍ରା ମଧ୍ୟ କଲେଣି। ତେଣୁ ଆଜିର ପତାକା ବନ୍ଧା, ଧ୍ୱଜା ବନ୍ଧା ଟିକିଏ ପୂର୍ବରୁ ଚୂନ ଧଉଳା ସେବା ଦର୍ଶନ କରୁଥିଲେ, ଚୁନରା ସେବକଙ୍କ ଦ୍ୱାରା କରାଯାଉଥିଲା। ବର୍ତ୍ତମାନ ସେଇ ସେବକ ପୁଣି ଥରେ ପତାକାକୁ ଧରି ପ୍ରଭୁଙ୍କର ସେବା କରିବା ପାଇଁ ପହଞ୍ଚି ଯାଇଛନ୍ତି ନୀଳଚକ୍ର ନିକଟରେ। ଆମେ ମନ୍ଦିର ଭିତରକୁ ପ୍ରବେଶ କରିଯିବ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର। ସିଂହଦ୍ୱାର ମୁହଁରେ ସେବକମାନେ ଭକ୍ତମାନଙ୍କୁ ଏ ଅଳଙ୍କାର ମଧ୍ୟ ଦେଖାଉଛନ୍ତି। ପ୍ରଭୁଙ୍କର ଅଳଙ୍କାର ଗଲାବେଳେ ବି ଭକ୍ତମାନେ ଦେଖନ୍ତି, ନିଜ ନିଜ ଭିତରେ ଆଲୋଚନା ମଧ୍ୟ କରନ୍ତି। ଏଇ ବଡ଼ ବଡ଼ ଚୂଳ ଶ୍ରୀମନ୍ଦିର ଭିତରେ ପୂର୍ବ ଦ୍ୱାର ଦେଇ ଦକ୍ଷିଣ ଦ୍ୱାରରେ ପ୍ରବେଶ କରୁଛନ୍ତି। ସେ ଦୃଶ୍ୟ ବି ଆଜି ବଡ଼ ସୌଭାଗ୍ୟ ଆମେ ଦର୍ଶନ ପାଇଛେ। ଆଜି ଦର୍ଶନରେ ଅନେକ ଦର୍ଶନ ଆମେ ପାଇଛେ, ଦର୍ଶନରେ ଅନେକ ଦର୍ଶନ, କାରଣ ଆଜି ଦିନଟି ହେଉଛି ସେ ଦର୍ଶନର ଦିନ। ପୌଷ ପୂର୍ଣ୍ଣିମାରେ ସୁନାବେଶ ଦର୍ଶନ କରିବେ ଏବଂ ନବାଙ୍କ ବେଶ ଦର୍ଶନ କରିବେ, ନବାଙ୍କ ବେଢ଼ା ଦର୍ଶନ କରିବେ, ଚୂନଧଉଳା ଦର୍ଶନ କରିଛନ୍ତି। ଏପଟେ ଆଉ ଗୋଟିଏ ତାଡ଼ ବି, ତାଡ଼ ଆସିବାର ଦର୍ଶନ ମଧ୍ୟ କରିବେ।